ଜସଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ହେଲା ମାଘ ସପ୍ତମୀ। ମାଘ ସପ୍ତମୀ ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଆସିଛୁ ସାଇବାବା ମନ୍ଦିର। ସାଇବାବା ମନ୍ଦିର ଆମର କ'ଣ ହେଉଛି ନା ପାଲିଙ୍କି, ବାବାଙ୍କ ପାଲିଙ୍କି ଯାତ୍ରା ହେଲା। ଏଇ ଆସିଗଲେଣି, ଚାଲ ଦେଖିବା। ଏଇ ବାବାଙ୍କର ପାଲିଙ୍କି ଯାତ୍ରା ଆରମ୍ଭ ହେଇଗଲାଣି। ଏଇ ଆସିଗଲେଣି। ଏ ହେଲା ଆମର ସାଇବାବାଙ୍କ ମନ୍ଦିର। ତାପରେ ଆଉ ଗୋଟେ ବାବାଙ୍କର ପାଲିଙ୍କି। ଯା ଜିତି ଗୋଟେ ଦୀପ ନେଇ ଆସିବୁ, ଆମେ ଠାକୁରଙ୍କୁ ଗୋଟେ ଦୀପ ଦେଇଦେବୁ ଆମର। ଏଇଠି ଆମର ଯଜ୍ଞ ହଉଥିଲା, ବାବାଙ୍କର ଯଜ୍ଞ। ଚନ୍ଦନ, ଏ କ'ଣ ଚନ୍ଦନ ହଳଦୀ ବୋଧେ ନା କ'ଣ ଲାଇଟ୍ ଦେଖି ଏପଟୁ ଫୁଲ ଲାଇଟ୍ କି ଦେଖାଯାଉନି। ଆଗ ମାନେ ବାବାଙ୍କର ମାନସିକ କାର୍ଯ୍ୟସୂଚୀ ହେଲା କି। ଓମ୍ ସାଇରାମ। ବାବାଙ୍କର ଅଖଣ୍ଡ ଦୀପଦାନ। ବାବାଙ୍କର ଯେଉଁ ପାଲିଙ୍କି ଦୁଇଟା ଆସିଛନ୍ତି, ଆହୁରି ବହୁତ ଆସିବ ହେଲା କି, ଆହୁରି ବାବା ଆସିବେ। ଆଉ ଆମର ଏଠି କ'ଣ ହେଉଛି ନା ଯେଉଁ ପାଲିଙ୍କି ଯାତ୍ରା ହେଉଛି, ତ ପାଲିଙ୍କିରେ ବାବା ଆସନ୍ତି। ଆଗ ଏଇ ମନ୍ଦିର ପାଖରେ ରହୁଛନ୍ତି, ପୂଜାପୂଜି ହେଉଛି। ସେପଟେ ଗୋଟେ ବଡ଼ ପଡ଼ିଆଟେ ଅଛି, ସେଠି ପୁରା ଲାଇନ୍ କରା ହେଇ ଥୁଆ ହେବ। ଆଉ ଭୋଜିର ବି ବ୍ୟବସ୍ଥା ଅଛି, ଲୋକମାନେ ବି ସବୁ ଖାଇବେ। ଆଉ ଦେଖିବା ସେପଟକୁ ଦେଖିବା। ଆଉ ଗୋଟେ ଦିଦି, ଆଉ ଗୋଟେ ପାଲିଙ୍କି ଯାତ୍ରାରେ ଆସିଗଲେ ବାବା। ଯୋଉ ମନ୍ଦିର ସବୁ ଅଛି, ଯେତେଟା ବାବାଙ୍କ ମନ୍ଦିର ସେଠି ସବୁ ଆସୁଛନ୍ତି।
କରାହେଇଛି ଏଇ ବଡ଼ ପଡ଼ିଆରେ। ସେପଟରେ ଖିଆପିଆ ହେଉଛି, ସେପଟେ ଆମର ଭୋଜି। ସେପଟେ ଆମର ପ୍ରସାଦ ସେବନ।
ଭୂମିଷ୍ଠ ପ୍ରଣାମ ଜଣାଇ ସେ ବାବାଙ୍କ ଉଦ୍ଦେଶ୍ୟରେ ମୁଁ ଏ ପ୍ରଥମ ଭକ୍ତି ଅର୍ଘ୍ୟ ଅର୍ପଣ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।